ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଏହି ଚ୍ୟାନେଲର ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଗଳ୍ପ ବାପାଙ୍କ ରୁଚି ପିତା ଶାଗ। ଦୀର୍ଘ 30 ବର୍ଷ ଧରି ଶ୍ରୀମତୀଙ୍କ ରୋଷେଇ ଖାଇ ଅଭ୍ୟସ୍ତ ହୋଇଯାଇଥିବା ଆନନ୍ଦ ବାବୁ ଏହି ବର୍ଷେ ହେଲା ବୋହୂ ରୋଷେଇ ଖାଇବାର ସୁଯୋଗ ପାଇଛନ୍ତି। ବାହାଘର ପରେ ବୋହୂକୁ ପୁଅ ସହ ତାର ଚାକିରି ସ୍ଥାନ ବାଙ୍ଗାଲୋର ପଠାଇ ଦେଇଥିଲେ ଶାଶୁ ଶ୍ୱଶୁର। ଠିକ୍ ବର୍ଷକ ପରେ ଆସିଲା ମହାମାରୀ କରୋନା। ପୁଅ ବୋହୂ ଚାଲି ଆସିଲେ ଭୁବନେଶ୍ୱର। ଦେଢ଼ ବର୍ଷ ଉପରେ ହୋଇଗଲାଣି, ସଂକ୍ରମଣ ଥମିବାର ନାଁ ଧରୁନି, ବରଂ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପୁଅ ଘରେ ରହି ଅଫିସ କାମ କରୁଛି ଏବଂ ସୀମାକୁ ଶାଶୁଙ୍କ ସହିତ ମିଶି ରୋଷେଇ କରିବାର ସୁଯୋଗ ମିଳିଗଲା, ଯାହା ସେ ଆଗରୁ ପାଇପାରି ନଥିଲା। ପ୍ରଥମ 5-6 ମାସ ମଧ୍ୟରେ ରୋଷେଇ କରିବା ସହିତ ଶାଶୁଙ୍କ ପାଖରୁ ତାଙ୍କ ରୋଷେଇ ପ୍ରଣାଳୀ ବିଷୟରେ ସେ ପ୍ରଶିକ୍ଷଣ ପାଇଗଲା। ପ୍ରଶିକ୍ଷଣର ପରବର୍ତ୍ତୀ ସମୟରେ ଶାଶୁ ପରିବାପତ୍ର କଟାକଟି, ବଟାବଟି ଯୋଗାଡ଼ କରିଦେଇ ବୋହୂ ଉପରେ ରୋଷେଇ ଦାୟିତ୍ୱ ଛାଡ଼ିଦେଲେ। ବୋହୂ ହାତରନ୍ଧା ତରକାରୀ ଖରାପ ହୋଇଥିଲେ ବି ସବୁ ଭଲ ହୋଇଛି କହିବାକୁ ଆଗରୁ ଶ୍ରୀମତୀ ଇଙ୍ଗିତ ଦେଇଥିଲେ ଶ୍ୱଶୁରଙ୍କୁ। କିନ୍ତୁ ଆନନ୍ଦବାବୁ ପେଟ ଭିତରେ ଗୋଟିଏ କଥା ରଖି ମୁହଁରେ ଆଉ ଗୋଟିଏ କଥା କହିବା ଆଗରୁ ଶିଖିନଥିଲେ। ତେଣୁ ଶ୍ରୀମତୀ ଯେତେ ବାରଣ କଲେ ବି ଅଭ୍ୟାସବଶତଃ ସେ ବେଳେବେଳେ କହି ପକାନ୍ତି, ତରକାରୀଟା ଲୁଣିଆ ହୋଇଛି, ରାଗ ହୋଇଛି, ନହେଲେ ଭଲ ଲାଗୁନି। ବୋହୂ କିଛି କହିବା ପୂର୍ବରୁ ଶ୍ରୀମତୀ ଉତ୍ତର ଦିଅନ୍ତି, କରୋନା ମହାମାରୀ ସମୟ, ଲକଡାଉନ ସଟଡାଉନ ଚାଲିଛି, ତୁମେ ଆଉ ଏତେ ସୁଆଦିଆ ଖାଇବା ଖୋଜନା। ଟିଭିରେ କ'ଣ କହୁଛନ୍ତି ଶୁଣୁନ କି? ଯାହା ହୋଇଛି ତାକୁ ଖାଇ ସନ୍ତୁଷ୍ଟ ହୁଅ। ତା ଛଡ଼ା ପିଲାଟା ଇଞ୍ଜିନିୟରିଂ ପଢୁଥିଲା ହଷ୍ଟେଲରେ ରହି, ରୋଷେଇ ଶିଖିନି, ଆସ୍ତେ ଆସ୍ତେ ଶିଖି ପକ୍କା ହୋଇଯିବନି? ସମୟକ୍ରମେ ସୀମା ସବୁ ଶିଖି ଏବେ ନଣନ୍ଦ ସହିତ ମିଶି ରୋଷେଇ ଉପରେ ଆରମ୍ଭ କରିଦେଇଛି ରିସର୍ଚ୍ଚ। ୟୁଟ୍ୟୁବ ଦେଖି ନୂଆ ନୂଆ ଡିଶ୍ ତିଆରି କରିବାରେ ଲାଗିପଡ଼ିଲେ ଦୁହେଁ। ଆଜିକାଲି ପିଲାଙ୍କ ରୁଚି ବୟସ୍କମାନଙ୍କ ଠାରୁ ଭିନ୍ନ। କେଉଁଦିନ ଚିକେନ ଦମ୍ ବିରିୟାନୀ ତ କେଉଁଦିନ ଚିକେନ ଏଗ୍ ବିରିୟାନୀ। ପରବର୍ତ୍ତୀ ଦିନମାନଙ୍କରେ ଚିଲି ଚିକେନ, ଦହି ଚିକେନ, ପନିର ବଟର ମସଲା, ପାଲକ ପନିର, ମଟର ପନିର, ସାହି ପନିର, mushroom fry, mushroom Manchurian, କଡ଼ାଇ mushroom, chilli fish, fish fry, ଏହିପରି କିଛି ନା କିଛି ନୂଆ ଡିଶ୍ ତିଆରି କରନ୍ତି ପ୍ରତିଦିନ। ବୋହୂ ଏବଂ ଝିଅର ନୂଆ ନୂଆ ଡିଶ୍ ଖାଇ ଶ୍ରୀମତୀ ବହୁତ ଖୁସି ହୁଅନ୍ତି। ଯେଉଁଟା ସେ କରିପାରୁନଥିଲେ, ପିଲାମାନେ ତିଆରି କରିପାରୁଥିବାରୁ ସେ ତାଙ୍କର ପାରିବା ଗୁଣ ସବୁ ବଖାଣି ବସନ୍ତି ଫୋନରେ ଭଉଣୀ ଆଗରେ, ନହେଲେ ତାଙ୍କ ସ୍କୁଲ ମାଷ୍ଟରାଣୀମାନଙ୍କ ଆଗରେ। ବୟସ ଦୃଷ୍ଟିରୁ ଆନନ୍ଦବାବୁ ବେଶୀ ତେଲ ମସଲା ଖାଇବାକୁ ପସନ୍ଦ କରୁନଥିଲେ। ଏବେ ବୋହୂ ଝିଅଙ୍କ ରୋଷେଇ ପାଟିକୁ ସ୍ୱାଦ ଲାଗୁଥିଲେ ବି ତାଙ୍କ ଦେହ ପାଇଁ ଶୁଭଙ୍କର ନଥିଲା। ତଥାପି ପିଲାଙ୍କ ଖୁସି ପାଇଁ କିଛି ନ କହି ନୀରବ ରହୁଥିଲେ ସେ। ନୂଆ ନୂଆ ଡିଶ୍ ତିଆରି କରିବା ପାଇଁ ବରାଦ ଦେବା ମାତ୍ରେ ପୁଅ ସବୁ ଜିନିଷ ଅନଲାଇନରେ ଘରକୁ ମଗାଇ ଦେଉଛି। ଆନନ୍ଦବାବୁଙ୍କୁ ବି କୌଣସିଥିରେ ମୁଣ୍ଡ ଖେଳାଇବା ଦରକାର ପଡୁନଥିଲା। ଆଜିକାଲି ଆନନ୍ଦବାବୁ ଗାଧୋଇ ଠାକୁର ପୂଜା କାମ ସାରି ଆସିଲା ବେଳକୁ ସୀମା ଖାଇବାକୁ ବାଢ଼ିଦିଏ ଏବଂ ପାଖରେ ଠିଆ ହୋଇଥାଏ ଆଗ୍ରହର ସହିତ ତାର ରୋଷେଇ ଉପରେ ଶ୍ୱଶୁରଙ୍କର ମନ୍ତବ୍ୟ ଶୁଣିବା ପାଇଁ। ବେଳେବେଳେ ସେ ଆଗତୁରା ପଚାରିଦିଏ, ବାପା, ତରକାରୀ କିପରି ହୋଇଛି? ଆନନ୍ଦବାବୁଙ୍କ ପାଟିରୁ ଶ୍ରୀମତୀଙ୍କ କଥା ମୁଖସ୍ଥ କଲା ପରି ଆପେ ଆପେ ବାହାରି ଆସେ, ଭଲ ହୋଇଛି ରେ ମା। ପର ମୁହୂର୍ତ୍ତରେ ସୀମା ଲକ୍ଷ୍ୟ କରି କହେ, ବାପା, ନ ଖାଇ କିପରି କହୁଛ ଭଲ ହୋଇଛି ବୋଲି? ସ୍ମିତ ହସି ଆନନ୍ଦବାବୁ କହନ୍ତି, ଆରେ ମା, ତରକାରୀର ରୂପ ଆଉ ବାସ୍ନାରୁ କହି ହୋଇଯିବ ଭଲ ହୋଇଥିବ କି ଖରାପ ହୋଇଥିବ। କେବଳ ଲୁଣିଆ, ଅଲଣା କିମ୍ବା ରାଗ କଥାଟା ଜଣେ ଚାଖିଲେ କହିବ। ଜଗନ୍ନାଥଙ୍କ ଅବଢ଼ା କ'ଣ ଚାଖିବା ଦରକାର ପଡ଼େ? ତାର ରୂପ ଆଉ ବାସ୍ନାରେ ପରା ଲୋଭ ହୁଏ ଖାଇବା ପାଇଁ। ସେଦିନ ସୀମା ବାଢ଼ିଥିଲା ଶ୍ୱଶୁରଙ୍କ ପାଇଁ ଭାତ, ଡାଲି, ସାହି ପନିର, ହାଇଦ୍ରାବାଦୀ ଭେଣ୍ଡି ଫ୍ରାଏ, ପୋଦିନା ନଡ଼ିଆ ଚଟଣି, ଆଳୁ କଖାରୁ ସହିତ ପିତା ଶାଗ। କୋଉଟା ବେଶୀ ଭଲ ଲାଗିଲା ବାପା? ପଚାରିଥିଲା ସୀମା। ଉତ୍ତରରେ ଆନନ୍ଦବାବୁ କହିଥିଲେ, ପିତା ଶାଗଟା ଆଜି ସବୁଠାରୁ ବଢ଼ିଆ ହୋଇଛି, ତାପରେ ପୋଦିନା ଚଟଣି। କେତେ କଷ୍ଟ କରି ସାହି ପନିର ତିଆରି କରିଥିଲା, ବାପାଙ୍କୁ ପିତା ଶାଗଟା ଭଲ ଲାଗିଲା ଶେଷରେ। ମୁହଁଟା ଶୁଖିଗଲା ସୀମାର। ସେ ଭାବିଥିଲା ବାପା ବହୁତ ପ୍ରଶଂସା କରି କହିଥାନ୍ତେ ତାର ସାହି ପନିରକୁ, କିନ୍ତୁ ଶାଶୁଙ୍କ ପ୍ରଶିକ୍ଷଣରେ ରୋଷେଇ କରିଥିବା ପିତା ଶାଗକୁ ପ୍ରଶଂସା କଲେ। ଅନ୍ୟ କଡ଼ରେ ବସି ଖାଉଥିବା ପୁଅ ଝିଅ ବାପାଙ୍କ କଥା ଶୁଣି ତେର୍ଛେଇ ଚାହିଁଲେ ବାପାଙ୍କ ଆଡ଼େ। ଗୁଣୁଗୁଣୁ ହୋଇ ଝିଅ ମନ୍ତବ୍ୟ ଦେଲା, କେତେ ସୁନ୍ଦର ହେଇଛି ସାହି ପନିର, ହାଇଦ୍ରାବାଦୀ ଭେଣ୍ଡି ଫ୍ରାଏ, ହେଲେ ବାପାଙ୍କୁ ପିତା ଶାଗ ଭଲ ଲାଗିଲା। ବାପାଙ୍କ ରୁଚି ବଡ଼ ଅଦ୍ଭୁତ। ଆନନ୍ଦବାବୁ ପିଲାମାନଙ୍କୁ କହିଲେ, ମୁଁ ମୋର ଦେହ ଓ ବୟସକୁ ଚାହିଁ ପିତା ଶାଗକୁ ଭଲ ବୋଲି କହିଲି। ତାର ମାନେ ନୁହେଁ ଯେ ସବୁ ଖରାପ ହୋଇଛି। କେତେ କଷ୍ଟ କରି ମୁଁ ଛାତ ଉପରେ ପିତା ଶାଗ ଚାଷ କରିଛି। ଟିକେ ଟିକେ ସମସ୍ତେ ଖାଅ, ଦେଖ କିପରି ଲାଗୁଛି। ଏହା ପାଟିକୁ ମିଠା ନ ଲାଗିଲେ ବି ଦେହ ପାଇଁ ହିତକର।
ଝିଅ କହିଲା ଖାଇଲେ ତାର ବାନ୍ତି ହେବ। ପୁଅ କହିଲା ତାକୁ ଭଲ ଲାଗେନା। ଆଉ ଶ୍ରୀମତୀ କହିଲେ ଖାଇଲେ ତାଙ୍କର ଗ୍ୟାସ୍ ହେବ। ଶେଷରେ ଆନନ୍ଦବାବୁ ବୋହୂକୁ କହିଲେ, ଯଦି କେହି ନ ଖାଇବେ ଫ୍ରିଜରେ ରଖିଦେବୁ, ମୋତେ ପ୍ରତିଦିନ ଟିକେ ଟିକେ ଦେବୁ। ଖାଇବା ପରେ ଆନନ୍ଦବାବୁ ଯାଇ ଖଟ ଉପରେ ଗଡ଼ି ପଡ଼ିଲେ। ଆଖି ଆଗରେ ତାଙ୍କର ନାଚି ଉଠିଲା ପିଲାଦିନର କଥା। ବାପା କଲିକତାରେ ଚାକିରି କରୁଥିଲେ। 2-3 ମାସ ଅନ୍ତରରେ ଆସନ୍ତି ଗାଁ ଘରକୁ ଗୋଟିଏ ସପ୍ତାହ ପାଇଁ। ବାପା ଥିବାବେଳେ ବୋଉ 5-7 ପ୍ରକାରର ରୋଷେଇ କରିଥିବ। ବୋଉର ହାତ ତିଆରି ସବୁ ତରକାରୀ ତାଙ୍କୁ ଓ ତାଙ୍କ ଭାଇମାନଙ୍କୁ ବହୁତ ଭଲ ଲାଗୁଥିଲା। ସମସ୍ତେ ଆଙ୍ଗୁଳି ଚାଟି ଖାଉଥିଲେ। ମନେ ପଡ଼ିଲା ବୋଉ ରାନ୍ଧିଥିବା ମହୁରାଳି ମାଛ ପୋସ୍ତ ଚଡ଼ଚଡ଼ି, ମିଠା ଆମ୍ବୁଲ ଦିଆ କୋଳଥ ଡାଲି, ସୋରିଷ ବାଟଣ ଦିଆ ସଜନା ଛୁଇଁ ଭଜା, ନଡ଼ିଆ ପଡ଼ି ଶାଗ ଭଜା, ବାଡ଼ି ଲେଉଟିଆ ଖଡ଼ା କୋଶଳା ଯାହା ଯେତେବେଳେ ଥିବ, ଗୋଟି କଲରା ଭଜା, କଖାରୁ ଫୁଲ ପିଠା, ନଡ଼ିଆ ଚଟଣି, ଜହ୍ନି ପୋସ୍ତ, ବଡ଼ି, ପିଆଜ, କଞ୍ଚାଲଙ୍କା ଚୁରା, ଛୁଙ୍କ ଆଳୁ ଭର୍ତ୍ତା, ବାଡ଼ି ଗଡ଼ିଆରୁ ଧରା ହୋଇଥିବା ଶେଉଳ, ଶିଙ୍ଗି, ମାଗୁର, କଉ ମାଛର ଝୋଳ। ବୋଉ କେବଳ ସୋରିଷ, ଲଙ୍କା, ରସୁଣ ବାଟି ମାଛ ଝୋଳ କରିଦିଏ। ଗାଁରେ ତ ସବୁବେଳେ ଟମାଟୋ ମିଳୁନଥିଲା, ଆମ୍ବୁଲ ଦିଫଡ଼ା ପକାଇଦିଏ। ତାର କି ସୁନ୍ଦର ଟେଷ୍ଟ! ଆଜିକାଲି ଯେତେ ମସଲା ଭର୍ତ୍ତି କରି ରୋଷେଇ କଲେ ବି ତାର ସମକକ୍ଷ ହୁଏନି। ବୋଉ ରୋଷେଇ ଘରେ ପଶି 5-7 ପ୍ରକାର ତରକାରୀ କରି ଝାଳରେ ଗାଧୋଇ ସାରିଥିବ। ବାପା କୁଆଡ଼େ ବିଲଆଡ଼େ ଯାଇଥିବେ, ବିଲରୁ ପୁଳାଏ ପିତା ଶାଗ ଧରି ଦିନ 12ଟା ବେଳେ ପହଞ୍ଚି ବୋଉକୁ କହିବେ ଭାଜି ଦେବାକୁ। ବାପା ଘରେ ରହିବା ସପ୍ତାହରେ 2-3 ଥର ପିତା ଶାଗ ଆଣନ୍ତି। କାମ କରି ଥକି ପଡ଼ିଥିଲେ ବି ବୋଉ ମନା କରେନି ବାପାଙ୍କୁ। ପୁଣି ପିତା ଶାଗ ବାଛି ରୋଷେଇ କରିଦିଏ। ବାପା ଗାଧୋଇ ଠାକୁର ଘରୁ ଆସିବା ଭିତରେ ପିତା ଶାଗ ବାଛିବା ବେଳେ ପିଲାଦିନେ ଆନନ୍ଦ ଦେଖିଥିଲେ ତାର ରୂପ। ଛୋଟ ଛୋଟ ପତ୍ର, ଧଳା ଧଳା ଫୁଲ ଥିବା ଲଟା ଶାଗ। ବୋଉ ତାକୁ କଖାରୁ କେବେ ବାଇଗଣ ପକାଇ ଭାଜିଦିଏ, ଆଉ ଲଙ୍କା ପିଆଜ ଦେଇ ଛୁଙ୍କ କରିଦିଏ। ବାପା ସେ ଶାଗ ଖାଇ ବହୁତ ଖୁସି ହୁଅନ୍ତି। ବୋଉ ତାଙ୍କର ଆଜିକାଲିର ପିଲାମାନଙ୍କ ପରି ୟୁଟ୍ୟୁବ ଦେଖି ଏତେ ତେଲ ମସଲା ଦେଇ ରୋଷେଇ କରୁନଥିଲା। ହେଲେ ତା ହାତରେ କି ଯାଦୁ ଥିଲା! ବାପା ନଥିବା ସମୟରେ ବାଡ଼ିରେ ହେଉଥିବା ପନିପରିବାକୁ ଖାଲି ସିଝାଇ ଦେଇ ଟିକେ ତେଲ, ଲଙ୍କା, ଫୁଟଣ, ପିଆଜ, ରସୁଣ ପକାଇ ବଘାରି ଦିଏ। ଆନନ୍ଦ ଓ ତାର ଭାଇମାନଙ୍କୁ ଅମୃତ ପରି ଲାଗେ। ସେମାନେ ଭାତ ସାଙ୍ଗରେ ସେଇ ଗୋଟିଏ ପ୍ରକାର ତରକାରୀ ଖାଇଦେଇ ସ୍କୁଲ ଯାଉଥିଲେ। ବାପାଙ୍କର ସେହି ପ୍ରିୟ ପିତା ଶାଗ ଆନନ୍ଦବାବୁ କେବେ ଖାଇନଥିଲେ ପିଲାଦିନେ। ବାପା ସେତେବେଳେ କେତେଥର କହିଥିଲେ ପିତା ଶାଗ ଖାଇବାକୁ, ରକ୍ତ ପରିଷ୍କାର କରିବ, ଚର୍ମ ରୋଗ ହେବନି। କିନ୍ତୁ ଆନନ୍ଦ ତାଙ୍କର ପୁଅ ଝିଅଙ୍କ ପରି ସେତେବେଳେ ବାପାଙ୍କ କଥା ଶୁଣିନଥିଲେ। ବୟସ ବଢ଼ିବା ପରେ ଆନନ୍ଦବାବୁଙ୍କ ଦେହ ହାତ ଜୋରରେ କୁଣ୍ଡେଇ ହେଲା। ଚର୍ମ ଡାକ୍ତରଙ୍କୁ ଦେଖେଇ କେତେଥର ଔଷଧ ଖାଇଲା ପରେ ଦେଖନ୍ତି ଭଲ ହୋଇଯାଏ, କିଛି ଦିନ ପରେ ପୁଣି ବାହାରେ। ଆନନ୍ଦଙ୍କ ମନେ ପଡ଼ିଲା ବାପାଙ୍କ କଥା। ଛାତ ଉପରେ ଗୋଟିଏ ଲମ୍ବାଳିଆ କୁଣ୍ଡରେ ପିତା ଶାଗ ଗଛ ଗାଁରୁ ଆଣି ଲଗାଇଲେ। ସୁନ୍ଦର ଭାବରେ ପିତା ଶାଗରେ କୁଣ୍ଡଟି ଭର୍ତ୍ତି ହୋଇଗଲା। ପ୍ରତି 5-7 ଦିନରେ ଖାଇବାକୁ ହୋଇଯାଏ। ଆନନ୍ଦବାବୁ କଇଁଚିରେ କାଟି ଆଣି ଦିଅନ୍ତି ଶ୍ରୀମତୀଙ୍କୁ। ସେ କଖାରୁ କିମ୍ବା ବାଇଗଣ ପକାଇ ପିତା ଶାଗକୁ ଭାଜି ଦିଅନ୍ତି। ସେହି ଶାଗ ଖାଇ ବର୍ଷକ ଭିତରେ ତାଙ୍କର ଦେହ ହାତ କୁଣ୍ଡେଇ ହେବା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲା। କଥିତ ଥିବା "ରୁଚ ନ ରୁଚୁ ଖାଇବ ପିତା, ବୁଝ ନ ବୁଝ ପଢ଼ିବ ଗୀତା" ଉକ୍ତିକୁ ବାପା କେତେଥର ତାଙ୍କୁ କହିଛନ୍ତି। ଆନନ୍ଦବାବୁ ଅବସର ନେବା ପରେ ବାପା କହିଥିବା ପିତା ଶାଗର ମହତ୍ତ୍ୱ ଉପଲବ୍ଧି କଲେ ଏବଂ ଭାବୁଥିଲେ ବୋଧହୁଏ ପିଲାମାନେ ବାପା ହେଲେ ଯାଇ ତାଙ୍କ ବାପାଙ୍କ କଥା ବା ଉପଦେଶ ଗୁଡ଼ିକ ସୋପାନ ପରେ ସୋପାନ ଉପଲବ୍ଧି କରିବେ। ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତେବେ ଗପଟି କେମିତି ଲାଗିଲା? ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ହଁ, ଯଦି ଭଲ ଲାଗିଥାଏ ତେବେ ଗପଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ କରିଦେବେ। କ'ଣ ମନେ ରହିଲାଟି? ହଉ, ତେବେ ରହୁଛି, ନମସ୍କାର।